ହରି ଓମ୍। ସମସ୍ତ ସ୍ନେହର ସପ୍ତମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଆଜିର ଗଣିତ କାଳାଂଶକୁ ସ୍ୱାଗତ। ତେବେ ଭାଇ ଭଉଣୀମାନେ, ଆମେ ପୂର୍ବ କାଳାଂଶରେ ଆଲୋଚନା କରିଥିଲେ 5.2 ର ଅଭ୍ୟାସ କାର୍ଯ୍ୟ। ଆଜି ଆମେ ଆଲୋଚନା କରିବା 5.3 ପରିମେୟ ସଂଖ୍ୟାମାନଙ୍କର ବିୟୋଗଫଳ କିପରି ନିର୍ଣ୍ଣୟ କରିବା ସେ କଥା ଆଲୋଚନା କରିବା। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ସେମାନେ ଉପରେ ଥିବା ଲିଙ୍କକୁ କ୍ଲିକ୍ କରିକି ସେମାନେ ପୂର୍ବ ଭିଡ଼ିଓ ଦେଖିପାରିବେ କିମ୍ବା ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇକି ମଧ୍ୟ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଆଉ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲ ମାଧ୍ୟମରେ ଭିଡ଼ିଓ ଗୁଡ଼ିକ ପାଇବାକୁ ଚାହୁଁଛନ୍ତି, ସେମାନେ BM 7th math type କରିକି ସର୍ଚ୍ଚ କରିପାରିବେ। ସେଠି ଜଏନ୍ କଲା ପରେ ତମେମାନେ ପୂର୍ବ ଭିଡ଼ିଓ ସମସ୍ତ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତେବେ ଭାଇ ଭଉଣୀମାନେ, ଆଉ ବିଳମ୍ବ ନ କରିକି ଆମେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା, ପରିମେୟ ସଂଖ୍ୟାର ବିୟୋଗ। ତେବେ ଭାଇ ଭଉଣୀମାନେ, ଇଏ ଠିକ ଭଗ୍ନ ସଂଖ୍ୟାରେ ଆମେ ଯୋଗ ବିୟୋଗ ଯେମିତି ପଢିଥିଲେ, ଠିକ ସେଇଭଳି। ତେବେ କ ପ୍ରଶ୍ନଟି କଣ ଅଛି ଦେଖିବା। କହିଛି 11 ବିଭକ୍ତ 2ରୁ 5 ବିଭକ୍ତ 4 ବିୟୋଗ କରିବା। ତାହେଲେ ଲେଖିବା 11 ବିଭକ୍ତ 2 ଫେଡ଼ାଣ 5 ବିଭକ୍ତ 4। ତାହେଲେ ସେମିତି ଲସାଗୁ ନେବା, କାହାର ହରମାନଙ୍କର ଲସାଗୁ ନେବା। 2 4ର ଗୁଣନୀୟକ ଆଉ 4 2ର ଗୁଣିତକ। ତେଣୁ ଗୋଟିଏ ଅନ୍ୟଟିର ଗୁଣିତକ ହେଇଥିଲେ ମୁଁ କହିଥିଲି ବଡ଼ ସଂଖ୍ୟାଟି ହେବ ଲସାଗୁ। ତାହେଲେ ଆମେ 4 ହେଲା ଲସାଗୁ, ଲସାଗୁ ହରରେ ହରିବା, ଲବରେ ଗୁଣିବା। ତାହେଲେ 4କୁ 2ରେ ହରିଲେ ଭାଗଫଳ 2, 2କୁ 11 ଲବ 11ରେ ଗୁଣିଲେ କେତେ ହବ? 22। ଫେଡ଼ାଣ ଚିହ୍ନ ଫେଡ଼ାଣ ଚିହ୍ନ ଦେଇଦେବା। 4କୁ 4 ଭାଗ କଲେ 1, 1କୁ ତା ଲବ 5ରେ ଗୁଣନ କଲେ 5 କେ 5। ତାହେଲେ 22ରୁ 5 ଗଲେ 17 ବିଭକ୍ତ 4। ଆମେ ଏହାକୁ ମିଶ୍ର ଭଗ୍ନାଂଶରେ ମଧ୍ୟ ପରିଣତ କରିପାରିବା। ତାହେଲେ କେତେ ହବ? 4 ଚଉ 16, 1 17। ଠିକ ଜାଣିପାରିଲେ? ଏବେ ଖ ପ୍ରଶ୍ନଟି ଦେଖିବା କଣ ଅଛି। -3 ବିଭକ୍ତ 11 ରୁ ବିୟୋଗ କରିବା 7 ବିଭକ୍ତ 11। ତାହେଲେ ଭାଇ ଭଉଣୀମାନେ, ଏଠି କଣ ଅଛି? ହର ସମାନ ଅଛି, ତାହେଲେ ଲସାଗୁ ସେଇ 11 ହବ। ତାପରେ ଉପରେ ଯାହା ଅଛି ଆମେ ଲେଖିଦେବା -3 -7। ତାହେଲେ ଆମର କେତେ ହେଇଗଲା? -3 -7 -10/11, ନୁହେଁ କି? ବହୁତ ସହଜ। ତାପରେ ଗ ପ୍ରଶ୍ନଟି ଦେଖିବା କଣ ଅଛି। 5/4 ରୁ ଆମେ ବିୟୋଗ କରିବା -4/3। ଭାଇ ଭଉଣୀମାନେ, ଆମେ ଜାଣିଥିବା ଯଦି କୌଣସି ଋଣାତ୍ମକ ପରିମେୟ ସଂଖ୍ୟାକୁ ଆମେ ବିୟୋଗ କରୁଛେ, ଏହି ଋଣାତ୍ମକ ପରିମେୟ ସଂଖ୍ୟାଟିର ଯୋଗାତ୍ମକ ବିଲୋମୀକୁ ଆମେ ଏଇ ପରିମେୟ ସଂଖ୍ୟା ସାଙ୍ଗରେ ଯୋଗ କରିବା ସହିତ ସମାନ। ଯେମିତିକି ଆମେ ଲେଖିଦେବା 5/4। ତାପରେ ଏଇ ଦ୍ୱିତୀୟ ପରିମେୟ ସଂଖ୍ୟାଟି କଣ ଅଛି? ଋଣାତ୍ମକ ଅଛି ଆଉ ବିୟୋଗ କରାଯାଉଛି। ତାହେଲେ ଏଇ ଋଣାତ୍ମକ ପରିମେୟ ସଂଖ୍ୟାର ଯୋଗାତ୍ମକ ବିଲୋମୀ ଅର୍ଥାତ୍ -4/3ର ଯୋଗାତ୍ମକ ବିଲୋମୀ କେତେ ହେବ? 4/3। ତାହେଲେ ଏହାର ଯୋଗାତ୍ମକ ବିଲୋମୀକୁ ଯୋଗ କରିବା ସେୟା। ତାହେଲେ ଆମେ ଲେଖିପାରିବା ଯୁକ୍ତ 4/3। ଏଠି ଆମେ ଏହାର ଯୋଗାତ୍ମକ ବିଲୋମୀ ଲେଖିକି ଏଇ ସଂଖ୍ୟା ସହିତ, ଏଇ ପରିମେୟ ସଂଖ୍ୟା ସହିତ ଯୋଗ କଲେ ଦୁଇଟି ଯାକ ଏକା। ତାହେଲେ ଆମେ କରିବା 4 3ର ଲସାଗୁ କେତେ ହବ? ଯେହେତୁ କ୍ରମିକ ସଂଖ୍ୟା, ସେମାନଙ୍କର ଗୁଣଫଳ ହଉଛି ଲସାଗୁ। ତାହେଲେ ଲସାଗୁ ହେଲା 12। ତାପରେ ବଜ୍ର ଗୁଣନ କରିଦେବା। ଯଦି ଗୁଣିକି ଆମେ ଲସାଗୁ ନିର୍ଣ୍ଣୟ କରିଥିବା, ତାହେଲେ ବଜ୍ର ଗୁଣନ କରିଦେବା। 3 ପଞ୍ଚା 15, ପ୍ଲସ୍ ଚିହ୍ନ ପ୍ଲସ୍ ଚିହ୍ନ ଦେଇଦେବା, 4 ଚଉ 16। ତାହେଲେ 15 16 ମିଶିଲେ 31 ବିଭକ୍ତ 12। ଆକୁ ଆମେ ଅପକୃତ ଅଛି, ଆମେ ଆକୁ ମିଶ୍ର କରିଦେବା। ତାହେଲେ କେତେ ହବ? 12 ଦୁଗୁଣେ 24, 7 31। ଠିକ ହେଲା। ଏବେ ଘ ପ୍ରଶ୍ନକୁ ଯିବା। ଘ ପ୍ରଶ୍ନଟି କଣ ଅଛି? 5 ବିଭକ୍ତ 42, ୟା ବିୟୋଗ କରିବା କେତେ? -6/21। ତାହେଲେ ଏଠି ଠିକ ସେଇଭଳି ଆମେ କରିପାରିବା। 5 ବିଭକ୍ତ 42, 5 ବିଭକ୍ତ 42 ଲେଖିଦେବା। ଆଉ -6 ବିଭକ୍ତ 21 ଯୋଗାତ୍ମକ ବିଲୋମୀ ହେଉଛି 6 ବିଭକ୍ତ 21। ତାହେଲେ ଆମେ ୟାକୁ ଯୋଗ କରିଦେବା। ତାହେଲେ 21 ଆଉ 42 ର ଲସାଗୁ କେତେ ହବ ଭାଇ ମାନେ? 42 ହେବ। କାହିଁକି? 42 ହେଉଛି 21 ର ଗୁଣିତକ ଆଉ 21 ହେଉଛି 42 ର ଗୁଣନୀୟକ, କାହିଁକିନା 21 ଦୁଗୁଣେ 42। ତେଣୁ 42 ହବ ଲସାଗୁ। ଲସାଗୁକୁ ହରରେ ହରିକି ତାର ଲବରେ ଗୁଣିବା। ତାହେଲେ 42କୁ 42 ହରିଲେ 1, 1 ପଞ୍ଚା 5, ଯୁକ୍ତ 42କୁ 21ରେ ହରିଲେ 2, ତାର ଲବ 6ରେ ଗୁଣିବା, 2 6 12। ତାହେଲେ 12 ପାଞ୍ଚ କେତେ ହେଲା? 17 ବିଭକ୍ତ 42, ନାଇଁ କି? ତାହେଲେ ଏଠି ଗୋଟେ ପ୍ରକୃତ ଭଗ୍ନାଂଶ ଅଛି ଆଉ ଇଏ ମଧ୍ୟ ଲଘିଷ୍ଠ ରୂପରେ ଅଛି, ଆଉ ଆକୁ ଲଘିଷ୍ଠ କରାଯାଇପାରିବ ନାହିଁ। ତେବେ 1 ନମ୍ବର ଚାରୋଟି ପ୍ରଶ୍ନ ଥିଲା, ଆମେ ସମାଧାନ କରିସାରିଛେ। ଏବେ 2 ନମ୍ବର ପ୍ରଶ୍ନର ସମାଧାନ କରିବା। ମାନ ନିର୍ଣ୍ଣୟ କର, ମାନ ନିର୍ଣ୍ଣୟ କର। ତାହେଲେ ମାନ ନିର୍ଣ୍ଣୟ କରିବା ଅର୍ଥ ତାର ମୂଲ୍ୟ ନିର୍ଣ୍ଣୟ କରିବା। ତାହେଲେ କ'ଣ ଦେଇଛି କ ପ୍ରଶ୍ନଟି? 6/7 minus -5/7। ଭାଇ ଭଉଣୀମାନେ, ଆଉ ଟିକେ ପୂର୍ବରୁ ଆମେ ଆଲୋଚନା କରୁଥିଲେ, ଯଦି ଋଣାତ୍ମକ ପରିମେୟ ସଂଖ୍ୟାଟିଏ ବିୟୋଗ କରାଯାଉଛି, ତାହେଲେ ଏହାର ଯୋଗାତ୍ମକ ବିଲୋମୀକୁ ପୂର୍ବ ପରିମେୟ ସଂଖ୍ୟା ସହିତ ଯୋଗ କରିବା ସହିତ ସମାନ। ତାହେଲେ ଲେଖିଦେବା 6/7। ତାହେଲେ ଏଇଟା କ'ଣ କରିଦେବା? ଏହାର ଯୋଗାତ୍ମକ ବିଲୋମୀ ମିଶ୍ରଣ କରିବା। -5/7ର ଯୋଗାତ୍ମକ ବିଲୋମୀ ହେଉଛି 5/7। ତାପରେ ଉଭୟର ହର 7 ଅଛି, ତେଣୁ ଲସାଗୁ 7, ଲବ ଦୁଇଟି ଲେଖିଦେବା 6 ଯୁକ୍ତ 5। ତାହେଲେ କେତେ ହେଲା? 11 ବିଭକ୍ତ 7। ତାହେଲେ କେତେ ହବ? ମିଶ୍ରଣ କରିଦେଲେ 7 କେ 7, 4 11, 1.4 ବିଭକ୍ତ 7। ସେମିତି ଖ ପ୍ରଶ୍ନଟି କ'ଣ ଦେଇ ଦେଖିବା। 7/24 minus 5/36। ତାହେଲେ କ'ଣ କରିବା? ଲସାଗୁ ନେବା, 24 ଆଉ 36ର ଲସାଗୁ। ତାହେଲେ 24 ଆଉ 36ର ଲସାଗୁ ଭାଇ ଭଉଣୀମାନେ ତମେ ମାନେ ରଫ୍ କାର୍ଯ୍ୟରେ ନିର୍ଣ୍ଣୟ କରିପାରିବ। 24 ଲେଖିଦେବା 36, 2 ଦ୍ୱାରା ବିଭାଜ୍ୟ ହେବ, 2 କେ 2 2 ଗୁଣେ 4, 2 କେ 2 2 16। ତାପରେ ଆସିଲା 212, 2 ନୂଆ 18। ତାପରେ 3 ଦ୍ୱାରା ବିଭାଜ୍ୟ ହେବ, 3 ଦୁଗୁଣେ 6, 3 ତିରି 9, ନୁହେଁ କି? ତାହେଲେ କେତେ ହେଲା? 2 ଦୁଗୁଣେ 4, ତିରି 12, ଦୁଗୁଣେ 24, ତିରି 72। ତାହେଲେ ଏଠି ଲେଖିଦେବା ଲସାଗୁ ହେଲା 72। ତାହେଲେ 72କୁ 24ରେ ଭାଗ କଲେ କେତେ ହବ? 3, 3 ସତା, ତାପରେ ଲବ 7ରେ ଗୁଣିଦେବା, 3 ସତା 21। ଫେଡ଼ାଣ 72କୁ 36ରେ ଭାଗ କଲେ ହବ 2, 2କୁ ଲବ 5ରେ ଗୁଣିଦେବା, 2 ପଞ୍ଚା 10। ତାହେଲେ 21 10 ଗଲେ 11, 11 ବିଭକ୍ତ 72। ଠିକ। ଭାଇ ଭଉଣୀମାନେ, ଏଠି ଦେଖିପାରୁଥିବ ହରରେ ମାଇନସ୍ ଚିହ୍ନ ଅଛି, ଆମେ ତାକୁ ଲବକୁ ନେଇପାରିବା, ହରରେ ମାଇନସ୍ ଚିହ୍ନ ରୁହେନି। ତେଣୁ ଲେଖିଦେବା 9/10 minus -7/15। ପୂର୍ବ କାଳାଂଶ ଗୁଡ଼ିକ ମୁଁ ଅଲରେଡି ଆଲୋଚନା କରିସାରିଛି। 7 ବାଇ -15 ଯାହା, -7/15 ସେଇଆ। ତାହେଲେ ଏଠି ଆମେ କ'ଣ କରୁଛେ? ଋଣାତ୍ମକ ପରିମେୟ ସଂଖ୍ୟାଟି ବିୟୋଗ କରୁଛେ। ତାହେଲେ ଆମେ ଆଗରୁ ବାରମ୍ବାର କହିସାରିଛି, ଋଣାତ୍ମକ ପରିମେୟ ସଂଖ୍ୟା ଯଦି ବିୟୋଗ କରାଯାଉଥିବ, ତାହେଲେ ତାର ଯୋଗାତ୍ମକ ବିଲୋମୀକୁ ଯୋଗ କରିବା ସେଇଆ। ତାହେଲେ ଆମେ ଲେଖିଦେବା 9/10 plus 7/15। ତାହେଲେ 10 ଆଉ 15ର ଲସାଗୁ କେତେ ହେବ? ଭାଇ ଭଉଣୀମାନେ, ଏମିତି କ୍ଷେତ୍ରରେ କ'ଣ କରିବା ନା ବଡ଼ ସଂଖ୍ୟାର ପଣିକା ଡାକିବା, ଗୁଣନ ଖଣ୍ଡରେ କରିବା। 15 କେ 15, 15 ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ନୁହେଁ। 15 ଦୁଗୁଣେ 30, 30 ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ, ତାହେଲେ 30 ହିଁ ହବ ଲସାଗୁ। ତମେ ମଧ୍ୟ ଟେଷ୍ଟ କରିପାରିବ, ଖାତାରେ କରିପାରିବ, 15 ଆଉ 10ର ଲସାଗୁ ହବ 30। ଠିକ ଅଛି। ଏ ପ୍ରକାର ମଧ୍ୟ ତମେମାନେ ଲସାଗୁ ନିର୍ଣ୍ଣୟ କରିପାରିବ। ତାହେଲେ ଲସାଗୁ ହରରେ ହରିବା, 30ରୁ 10, 30କୁ 10ରେ ହରିଲେ ଆମର ହେଲା 3, 3 ନୂଆ 27, ପ୍ଲସ୍ 30କୁ 15 ଭାଗ କଲେ 2, 2 ସତା 14। ତାହେଲେ 27 ଯୁକ୍ତ 14, 7 11, 1 ହେଲା 1, 1 2, 2 4, ତାହେଲେ 41 ବିଭକ୍ତ 30। ତାହେଲେ ଆକୁ ଆମେ କ'ଣ କରିବା? ମିଶ୍ରରେ ପ୍ରକାଶ କରିଦେବା। 30 କେ 30, ଉପରେ ହେଲା 11, ତାହେଲେ 1.11 ବିଭକ୍ତ 30। ତାପରେ ଘ ପ୍ରଶ୍ନଟି ଦେଖିବା। ତାହେଲେ ଭାଇ ଭଉଣୀମାନେ, 23 ଆଉ 11 ପରସ୍ପର ମୌଳିକ ସଂଖ୍ୟା, କାହିଁକି ନା ଏମାନଙ୍କର ଗସାଗୁ ହେଉଛି 1। ତାହେଲେ ଆମେ କ'ଣ କରିବା? ଏ ଦୁଇଟାକର ଗୁଣଫଳ ନିର୍ଣ୍ଣୟ କରିବା। 11 3 33, 3 1 ହେଲା 3, 11 ଦୁଣେ 22, 3 25, 253। ତାପରେ ବଜ୍ରଗୁଣନ କରିଦେବା ଆମେ, କାରଣ ହର ଦୁଇଟାକୁ ଆମେ ଗୁଣନ କରିକି ଲସାଗୁ ନିର୍ଣ୍ଣୟ କରୁଛେ, ତେଣୁ ବଜ୍ରଗୁଣନ କରିଦେବା। 11 ଅଷ୍ଟା 88, ବଜ୍ର ମାଇନସ୍ ଚିହ୍ନ ଅଛି ଦେଇଦେବା। ତାପରେ 23 ପଞ୍ଚା, 5 ତିରି 15, 5 ରଖ ହେଲା 1, 5 10 1 11, 115। ତାହେଲେ ଗୋଟେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ବିୟୋଗ କରୁଛେ, ତେଣୁ ନିଶ୍ଚିତ ମାଇନସ୍ ଚିହ୍ନ ହବ। ତାପରେ 115ରୁ 88 କରିଦେବା। ତାହେଲେ 5ରୁ 8 ଯାଉନି, 1 10 ହେଲା 15, 15ରୁ 8 ହେଲେ 7, ଏଟା 10, 10ରୁ 8 ହେଲେ 2, ମାଇନସ୍ 27 ବାଇ 253। ତେବେ ଭାଇ ଭଉଣୀମାନେ, ଏବେ ଆଜି 5.3ର ଆଲୋଚନା ସରିଯାଇଛି। ପରବର୍ତ୍ତୀ କାଳାଂଶରେ ଆମେ 5.4 ଅର୍ଥାତ୍ ଆମେ ପରିମେୟ ସଂଖ୍ୟାମାନଙ୍କ ଭିତରେ ଗୁଣନ ପ୍ରକ୍ରିୟା କେମିତି କରିବା ସେ କଥା ଆଲୋଚନା କରିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ।